କିଛି ନା କିଛି କାରଣରୁ ଦୁନିଆର ଅନେକ ରାସ୍ତା ଅନେକ ଜିନିଷ ପାଇଁ ବେଶ ଜଣାଶୁଣା। କେତେକ ଲମ୍ବା ରାସ୍ତା, କେତେକ କ୍ଷୁଦ୍ରତମ କିମ୍ବା କେତେକ ବିଶ୍ୱର ସବୁଠାରୁ ପ୍ରଶସ୍ତ ରାସ୍ତା। କିନ୍ତୁ ଆପଣ କେବେ ମଣିଷର ହାଡ଼ରେ ନିର୍ମିତ ରାସ୍ତା ବିଷୟରେ ଶୁଣିଛନ୍ତି କି? ଆପଣ ଏହା ଶୁଣିକି ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଆଜ୍ଞା। ଯେଉଁଠାରେ ଇଟା, ପଥର, ବାଲି ଇତ୍ୟାଦି ସାଧାରଣତଃ ଏକ ରାସ୍ତା ତିଆରି ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏହି ରାସ୍ତାରେ ଅନ୍ୟାନ୍ୟ ଜିନିଷ ସହିତ ମାନବ ହାଡ଼ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି କାରଣରୁ ଏହି ରାସ୍ତାକୁ ରୋଡ୍ ଅଫ୍ ବୋନ୍ସ ବୋଲି ବିବେଚନା କରାଯାଏ। ରୁଷର ଦୂର ପୂର୍ବ ଅଞ୍ଚଳରେ ଅବସ୍ଥିତ ଏହି ରାସ୍ତା ବାସ୍ତବରେ ଏକ ରାଜପଥ ଅଟେ। ଏହି ରାଜପଥର ପ୍ରକୃତ ନାମ ହେଉଛି କୋଲିମା ରାଜପଥ। ଏହାର ଲମ୍ବ 2025 କିଲୋମିଟର। ଏହି ରାଜପଥରେ ମଣିଷର ହାଡ଼ ଏବଂ କଙ୍କାଳ ପ୍ରାୟତଃ ମିଳିଥାଏ। ରୋଡ୍ ଅଫ୍ ବୋନ୍ସ ନାମରେ ଜଣାଶୁଣା ଏହି ରାଜପଥର କାହାଣୀ ଟିକିଏ ଅଲଗା। ଶୀତ ଋତୁରେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହେଉଛି, ଯାହା ରାସ୍ତାକୁ ମଧ୍ୟ ଆଚ୍ଛାଦିତ କରିଥାଏ। କୁହାଯାଏ ଯେ ତୁଷାରପାତ କାରଣରୁ ଯାନବାହନ ଖସିଯିବାର ଭୟ ରହିଥାଏ, ଯେଉଁଥିପାଇଁ ରାସ୍ତା ନିର୍ମାଣରେ ମନୁଷ୍ୟର ହାଡ଼ ମଧ୍ୟ ବାଲି ସହିତ ମିଶ୍ରିତ ହୋଇଥିଲା। ସୋଭିଏତ ୟୁନିୟନର ଏକ ଛତ୍ରବାଦୀ ଶାସକ ଜୋସେଫ ଷ୍ଟାଲିନଙ୍କ ସମୟରେ ଏହି ରାଜପଥ ନିର୍ମାଣ କରାଯାଇଥିଲା। କୋଲିମା ରାଜପଥ ନିର୍ମାଣରେ ଏନେଇ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏହି ରାଜପଥର ନିର୍ମାଣ 1930 ଦଶକରେ ଆରମ୍ଭ ହୋଇଥିଲା, ଯେଉଁଥିରେ ବନ୍ଧା ଶ୍ରମିକ ଏବଂ ବନ୍ଦୀମାନେ ନିୟୋଜିତ ହୋଇଥିଲେ। ଏହି ଶ୍ରମିକମାନଙ୍କୁ କୋଲିମା ଶିବିରରେ ବନ୍ଦୀ ଭାବରେ ରଖାଯାଇଥିଲା। କୋଲିମା କ୍ୟାମ୍ପକୁ ଯାଇଥିବା ଜଣେ କଏଦୀ ସେଠାରୁ ଫେରିବା ଅସମ୍ଭବ ହୋଇପଡ଼ିଥିଲା। ଯଦିଓ କେହି ସେଠାରୁ ପଳାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଅଧିକ ଦିନ ବଞ୍ଚି ପାରିଲେ ନାହିଁ, କାରଣ ସେ ଭାଲୁର ଶିକାର ହୋଇଥିଲେ କିମ୍ବା ଅତ୍ୟଧିକ ଥଣ୍ଡା ଏବଂ ଭୋକ କାରଣରୁ ସେ ମରିଯାଇଥାନ୍ତି। ମୃତ୍ୟୁବରଣ କରିଥିବା ବନ୍ଦୀମାନଙ୍କୁ ନିଜେ ରାସ୍ତା କବର ଦିଆଯାଇଥିଲା ଏହି ଦେଶରେ। ଏଥିପାଇଁ ଏହି ଦେଶ ବେଶ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।